ସାଧା କାଗଜ ପରି ରେ, କାଗଜ ପରି। ଜୀବନଟା ଅଟେ ସାଧା କାଗଜ ପରି ରେ, ସାଧା କାଗଜ ପରି। କେତେ ଦୁଃଖର କାହାଣୀ, କେତେ ସୁଖର କାହାଣୀ, ଲେଖି ଲେଖି ଶେଷେ ବନ୍ଧୁ ଯିବଟିଏ ଫିରି। ଜୀବନଟା ଅଟେ ସାଧା କାଗଜ ପରି ରେ, ସାଧା କାଗଜ ପରି। ଜୀବନଟା ଅଟେ ସାଧା କାଗଜ ପରି ରେ, ସାଧା କାଗଜ ପରି।
ଆମରି ଲୋକମାନେ ଆମ ସହିତ ବିଶ୍ୱାସଘାତକତା କଲେ।
ହଁ, ମୁଁ ସବୁ ବୁଝିପାରୁଛି ରାଜଗୁରୁ, ମୁଁ ସବୁ ବୁଝିପାରୁଛି। ହେଲେ ମୁଁ କଣ କରିବି? ମତେ ଆଜି ଏସବୁ ସ୍ୱପ୍ନ ଭଳି ମନେ ହେଉଛି। ମୋର ଏ ରାଜଉଆସକୁ ଆଜି ହତଶିରି ହେଇଯାଇଛି। ମୁଁ ଆଜି ଅସମର୍ଥ, ମୁଁ ନିରୁପାୟ, ମୁଁ ଦୁର୍ବଳ। ପକ୍ଷହୀନ ପକ୍ଷୀ ପରି ନିଜ ବ୍ୟଥାରେ ଗୁମୁରି ଉଠିବା ଛଡା ମୋର ଆଜି ଆଉ କଣ ଅଛି ବକ୍ସି? ଫିରିଙ୍ଗି ଯେଉଁ ଅଦୃଶ୍ୟ ବ୍ୟୂହ ରଚନା କରିଥିଲା, ଦୃଷ୍ଟିର ଅନ୍ତରାଳରେ ଯେଉଁ ନାଗଫାସ ସୃଷ୍ଟି କରିଥିଲା, ସେଥିରେ ମୁଁ ଆଜି ବନ୍ଦୀ। ମୁଁ କଣ କରିବି ରାଜଗୁରୁ, ମୁଁ କଣ କରିବି?
ବିପଦ ବେଳେ ଗଜପତିଙ୍କ କଣ୍ଠରେ ଆର୍ତ୍ତନାଦ ଶୋଭା ପାଏ ନା।
ଫିରଙ୍ଗି ଅପେକ୍ଷା ଦେଶର ଲକ୍ଷ ଲକ୍ଷ କୁସ୍ତା ରଟନା କରି ଯେଉଁମାନଙ୍କର ଗୋଟିଏ ମୁଖ ଆଜି ଶତମୁଖ ହୋଇଯାଇଛି ଆପଣଙ୍କର ଓ ମୋର ନିନ୍ଦା ଗାନରେ, ସେମାନଙ୍କ ଅପେକ୍ଷା ମୁଁ ଆପଣଙ୍କୁ ବହୁତ ଭଲ କରି ଜାଣେ ଗଜପତି। ଆପଣ ପୁରୁଷ, ବିପଦକୁ ପାଦ ତଳେ ଯିଏ ଚାପି ଦେଇ ଉନ୍ନତ ଶିଖରରେ ଛିଡା ହୁଏ ସେଇ ତ ପୁରୁଷ। ଆଉ ସେଇ ପୁରୁଷ ଆପଣଙ୍କର ଅଛି ଗଜପତି।
ବକ୍ସି, ବାହାରେ ତୋପ ଆଉ ଗୁଳିର ଶବ୍ଦ, ପ୍ରତିହାରୀ ଘଣ୍ଟା ଧ୍ୱନି ଦେଇ ସଂକେତ ଦେଲାଣି, ବିପଦ ଆସିବାକୁ ଆଉ ବେଶୀ ସମୟ ନାହିଁ।
ରାଜଗୁରୁ, ଆପଣ ଘରର ପଛଦ୍ୱାର ଦେଇ ଗଜପତିଙ୍କ ସହିତ ଆତ୍ମଗୋପନ କରନ୍ତୁ।
ଆଉ ତୁମେ ବକ୍ସି?
ମୁଁ ହେଉଛି ସେନାପତି। ଯୁଦ୍ଧରେ ପରାଜୟ ନହେଲେ ମୃତ୍ୟୁ। କିନ୍ତୁ ଆପଣ ଖୋର୍ଦ୍ଧାଗଡ଼ର ମନ୍ତ୍ରୀ, ଗଜପତିଙ୍କର ଜୀବନର ସୁରକ୍ଷା ଆପଣଙ୍କର ଦାୟିତ୍ୱ।
ଗଜପତି, ମୁଁ ଆପଣଙ୍କୁ ବର୍ତ୍ତମାନ ଖୁଦୁପୁର ବାସରେ ରଖିବି।
ଆଉ ଆପଣ ରାଜଗୁରୁ?
ମୁଁ ପୁରୀ ଯାଉଛି ନରୋତ୍ତମ ଦାସଙ୍କ ନିକଟକୁ। ସେଠାରେ ଗଜପତିଙ୍କୁ ଲୁକାୟିତ ଅବସ୍ଥାରେ କଣ୍ଠି ଶାଢ଼ୀ ଦେଇ ମହନ୍ତଙ୍କ ନିକଟରେ ରଖାଯିବ।
କିନ୍ତୁ ମୁଁ ପୁରୀ ଯିବି ନାହିଁ।
ସମ୍ଭବତଃ ଗଜପତିଙ୍କ ପାଇଁ ପୁରୀ ନିରାପଦ ନୁହେଁ।
ଗଜପତି ଠିକ କହିଛନ୍ତି। ତେଣୁ ମୁଁ ଖୁଦୁପୁରରେ ଅଳ୍ପ ଦିନ ରଖି ସେଠାରୁ ରାମେଶ୍ୱର ଗଡ଼କୁ ନେଇଯିବି। ଆଉ ବକ୍ସି ଆପଣ ଏ ଗଡ଼ର ସୁରକ୍ଷା ପାଇଁ ଯଥାସମ୍ଭବ ଚେଷ୍ଟା କରିବି। ଆମମାନଙ୍କର ଆଲୋଚନା ଯେପରି ଲୁକାୟିତ ଅବସ୍ଥାରେ ରହେ ସେଥିପାଇଁ ମଧ୍ୟ ଆପଣ ଯଥାସମ୍ଭବ ଚେଷ୍ଟା କରିବେ।
ଗଡ଼ର କାନ୍ଥ ବାଡ଼ରେ ବି କାନ ଅଛି। ହୋଇପାରେ ଆମର ଏ ଚକ୍ରାନ୍ତ ବର୍ତ୍ତମାନ ଫିରଙ୍ଗି ନିକଟରେ ପହଞ୍ଚି ସାରିବନି।
ସମ୍ଭବ, ସବୁ କିଛି ସମ୍ଭବ, କିନ୍ତୁ ଆମକୁ ଲଢ଼ିବାକୁ ହେବ। ଏ ଜାତିର ଧର୍ମର ଠାକୁର ରାଜାଙ୍କୁ ନିଜ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ସୁରକ୍ଷା ଦେବାକୁ ହେବ।
କିନ୍ତୁ ରାଜଗୁରୁ, ଆପଣ ମହାରାଜାଙ୍କୁ ଅରଣ୍ୟ ମଧ୍ୟରେ ଗୋଟିଏ ସ୍ଥାନରେ ରଖିବା ଉଚିତ ହେବ ନାହିଁ। ଆପଣ ବିଭିନ୍ନ ସମୟରେ ଯୋଜନା ମୁତାବକ ସ୍ଥାନାନ୍ତରିତ କରୁଥିବେ।
ତୁମେ ବ୍ୟସ୍ତ ହୁଅନି ବକ୍ସି। ଏ ଗଣ ମଧ୍ୟରେ ଫିରଙ୍ଗୀଙ୍କର ପ୍ରବେଶ କରିବାର ଶେଷ ମନ୍ତ୍ର ଏବେ ବି ମୋ ପାଖରେ ନ୍ୟସ୍ତ ଅଛି।
ଏ ଗଡ଼ର ଶେଷ ଦାୟିତ୍ୱ ମୁଁ ତୁମରି ହାତରେ ନ୍ୟସ୍ତ, କିମ୍ବା ମୁଁ ଜୀବିତ ରହିବୁ ତାହେଲେ ଆମର ସାକ୍ଷାତ ହେବ। ହେ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ୟୁଜଲେସ୍ ଟାକୁ ବେଟରେ ବିଟ୍ ବିଟ୍ କରି ପିଟି ଖଣ୍ଡିଆ କରିଦିଅ, ଆଣ୍ଠୁରେ ୱାକ୍ କରାଅ, ନିଆଁ କୁଟା ଟର୍ଚ ଦିଅ। ଇଡିଏଟ୍! ପିଣ୍ଡିକ ହରିଚନ୍ଦନକୁ ଓଷ୍ଟ ଟୁ ଓଷ୍ଟ ଟର୍ଚର ଦିଅ। ୟୁଜଲେସ୍ ମତେ କହୁଛି ମୁଁ ରାଜଗୁରୁକୁ ଦେଖା କରିବାକୁ ଯିବି। I must kill Jai Rajguru. Arrest that bastard.
ବାଡେଇ ବାଡେଇ ଏମିତି ଖଣ୍ଡିଆ ଖାବରା କରିଦେଲଣି। ଯା ଯା, ପିଲାଟାକୁ ବାଡେଇକିରି ଖଣ୍ଡିଆ ଖାବରା କରିଦେଲା। ସାର୍, ଏଇଟା କିଛି ଠିକ ହେଲାନି। ପିଣ୍ଡିକି ହରିଚନ୍ଦନ ହଉଛନ୍ତି ଜୟରାଜଗୁରୁଙ୍କର ବିଶ୍ୱସ୍ତ ଦେହରକ୍ଷୀ, ଆପଣ ତାକୁ ବାଡେଇବାଟା ଏମିତି ଠିକ ହେଲାନି।
ଆଜିକୁ 8-9 ଦିନ ହବ ପୋର୍ଟ ଉପରେ ଆଟାକ୍ ଚାଲିଛି, ୱାକ୍ର କିଛି ହଉନି। ଓଲଟି ପୋର୍ଟର ମେନ୍ ଗେଟ୍ ଟିକେ ହେଲେ ଖୋଲୁନି, ଟୋପରୁ ଗୋଳା ସରିବାକୁ ଲାଗିଲାଣି। ୱାଲର ପଛପଟେ ଜୟୀ ଆଣ୍ଡ ରାଜା କିଛି ନା କିଛି ପ୍ଲାନ୍ ନିଶ୍ଚୟ କରୁଥିବେ। ବାଇ ଏନି we ମତେ ସେଇ ରାଜଗୁରୁ ଜୀବନ୍ତ କିମ୍ବା ମୃତ ଦରକାର।
ଆଜ୍ଞା, ଏ ଚରଣ ପଟ୍ଟନାୟକ କଥାଟା ତ କହିଲେନି। ସିଏ ଆଜ୍ଞା ବକ୍ସି ଆଉ ଜୟରାଜଗୁରୁଙ୍କର ସବୁତକ ଗୁପ୍ତ ଖବର ରଖିଥାନ୍ତି। ଆପଣ ଦେଖିବେ ଚରଣ ପଟ୍ଟନାୟକ କିଛି ନା କିଛି ଶୁଭ ଖବର ନେଇକିରି ଆସିବ। ଆପଣ ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ।
Morning sir.
Yes,
ମୁଁ ଡଗରଠୁ ଗୁପ୍ତ ଖବର ପାଇଲି ଯେ ରାଜଗୁରୁ ବେଙ୍ଗି ଟାଙ୍ଗି ଜଙ୍ଗଲରେ ଆତ୍ମଗୋପନ କରିବାର ଯୋଜନା କରୁଛି।
ଏହାପରେ ସେ ଘୋଡ଼ା ମାନକି ଜଙ୍ଗଲ ନିକଟବର୍ତ୍ତୀ ଗୁପ୍ତ ଗଡ଼ରେ କିଛି ଦିନ ମଧ୍ୟ ରହିବ।
ରାଜଗୁରୁ ସହିତ ଛକଡ଼ି ମାନ ସିଂ, ବନ୍ଧୁ ଖଣ୍ଡେଇ ରାଉତରାୟ ଆଉ ବାଳକୃଷ୍ଣ ଛୁଆନ ସିଂ ମଧ୍ୟ ଅଛନ୍ତି।
ସେମାନେ ସବୁ କିଏ?
ସେମାନେ ହଉଛନ୍ତି ରାଜଗୁରୁଙ୍କର ବିଶ୍ୱସ୍ତ ଦେହରକ୍ଷୀ। ଆପଣ ଦେଖିବେ ରାଜଗୁରୁ ହଉଛି ମହାଚାଲାକ। ଆଉ ଟିକେ ସମୟ ପାଇଲେ ଆପଣ ଦୁର୍ଗ ଆକ୍ରମଣ କରୁ କରୁ ସେ ସିଧା ଫୁଟ।
Who is this lady? ତମେ କିଏ? ଏଠାକୁ କାହିଁକି ଆସିଛ?
ମୁଁ ଦଳ ବେହେରା ଘରର ଝିଅ।
ତା ମାନେ ତମେ ପାଇକମାନଙ୍କର ଦୂତ ସାଜି ଆସିଛ?
କର୍ଣ୍ଣେଲ, ଏହାକୁ ଯଥାଶୀଘ୍ର ଆରେଷ୍ଟ କରନ୍ତୁ।
ଗଡ଼ ନିକଟରେ କ୍ୟାମ୍ପ ପକାଇ କାହାରିକୁ ବିଶ୍ୱାସ କରିବା ଉଚିତ ନୁହେଁ, କାରଣ ଏଠାରେ ଆମେ ସମସ୍ତେ ଅସୁରକ୍ଷିତ। କେଉଁ ସମୟରେ ପାଇକ ପଛପଟୁ ଆକ୍ରମଣ କରିବାର ସମ୍ଭାବନା ଅଛି।
ମୁଁ ରାମେଶ୍ୱର ଗଡ଼ର ଦଳ ବେହେରା ଘରର ଝିଅ। ମୁଁ ବି ଜଣେ ଦେଶଭକ୍ତ, କିନ୍ତୁ ଆଜି ଦେଶଠାରୁ ବ୍ୟକ୍ତିଗତ ଆକ୍ରୋଶ ଅଧିକ ହୋଇପଡ଼ିଛି।
ବ୍ୟକ୍ତିଗତ ଆକ୍ରୋଶ ମାନେ?
ଅନେକ ଦିନ ତଳୁ ମୁଁ ଜଣଙ୍କ ସହିତ ଗୋଟେ ପ୍ରତିଜ୍ଞା କରିଥିଲି। ଆଜି ସେଇ ପ୍ରତିଜ୍ଞା ପୂରଣର ସମୟ ଆସିଛି। ମୁଁ ଜାଣେ ଏ ପ୍ରତିଜ୍ଞା ଦ୍ୱାରା ଖୋର୍ଦ୍ଧା ରାଜ୍ୟ ବିନାଶର ଶେଷ ହସ୍ତାକ୍ଷର ମୋରି ହାତରେ ଲେଖା ହେବ, କିନ୍ତୁ ଏ ତଥାକଥିତ ନାରୀ ମଧ୍ୟରେ ପ୍ରେମିକାର ପ୍ରତିଶୋଧ ଠାରୁ ଖୋର୍ଦ୍ଧା ରାଜ୍ୟ ମୋ ପାଇଁ ବଡ଼ ନୁହେଁ।
ତୁମେ କଣ କହିବାକୁ ଚାହୁଁଛ କାଞ୍ଚି ଦିବ୍ୟା?
ତେବେ ଡେରି କାହିଁକି? ତୁମର ଦରକାର ପ୍ରତିଶୋଧ, ଆମ ଦରକାର ଅମାପ ଅର୍ଥ। ଦୁଇଟି ଯାକ ମିଶିଗଲେ ଏକ ନୂତନ ରାଜ୍ୟ ଗଠନ ହେବ।
ସେ ରାଜ୍ୟ ଆପଣମାନଙ୍କର ହେଇପାରେ କିମ୍ବା ଫିରିଙ୍ଗି ସାମ୍ରାଜ୍ୟର ଗୋଟିଏ ଅଂଶ ହେଇପାରେ।
Right.
ବର୍ତ୍ତମାନ ଫିରଙ୍ଗି ଖୋର୍ଦ୍ଧାର ପାଇକ ଦୁର୍ଦ୍ଦଶ ସୈନ୍ୟ ସହିତ ଲଢୁନି, ସେ ଲଢୁଛି ଦେବୀ ବରୁଣାଇ ଓ କରୁଣାଇଙ୍କ ସହିତ।
ମାନେ?
ବର୍ତ୍ତମାନ ଜୟଚଣ୍ଡୀ ଚଣ୍ଡୀ ସାଧନାରେ ସିଦ୍ଧିହସ୍ତ। ଦେବୀ ବରୁଣାଇଙ୍କୁ ପୂଜା କରି ସେ ତାଙ୍କ ଆଶୀର୍ବାଦର କବଚ ମଧ୍ୟରେ ଅଛନ୍ତି।
So, how it can possible, Miss Kanchi? Come on, quick!
ଆଜ୍ଞା।
ଗୋଟେ ଗାଈକୁ କାଟି ତାରି ରକ୍ତରେ ଗୋଳା ତିଆରି କର।
ଆଜ୍ଞା ଆଜ୍ଞା, ଠିକ ଅଛି, ମୁଁ ଚାଲିଲି।
It's my order. I am very happy, Miss Kanchi. ସେଥିପାଇଁ ମୁଁ ତୁମକୁ କିଛି ରିୱାର୍ଡ ଦେବାକୁ ଚାହେଁ।
ଏସବୁ ହାରକୁ ଏ ଖୋର୍ଦ୍ଧାର ଦେଶଦ୍ରୋହୀ ଆଉ ଏ ଚରଣ ପଟ୍ଟନାୟକ ରଖନ୍ତୁ ସାହେବ। ଏ ଦେହରେ ଦଳବେହେରା ଘରର ରକ୍ତ ବହୁଛି, ସେ ପ୍ରତିଶୋଧ ନେଇପାରେ କିନ୍ତୁ ଦେଶଦ୍ରୋହୀ ନୁହଁ।
ଆଜ୍ଞା ସାହେବ, କାଞ୍ଚି ଦେବୀ ଯାହା କହିଲେ ସେଟା ପୁରାପୁରି ଠିକ। ଗଡ଼ର କାନ୍ଥ ଭାଙ୍ଗି ଯାଇ ପୁରାପୁରି ମେଲା ହେଇଯାଇଛି।
ସୋଲଜରଙ୍କୁ ଅର୍ଡର ଦିଅ, ଆମର 12 ପାଉଣ୍ଡ କ୍ୟାଟ୍ରିଜ ଆଉ 6 ପାଉଣ୍ଡ ବ୍ୟାଟେରୀ ସହିତ ହାୱା ଜାହାଜ ଚାରିକଡୁ ଆଟାକ୍ କର। ଦୁର୍ଗ ମଧ୍ୟରୁ କେହି ବି ଖସି ନ ଯାଇ ପାରନ୍ତି। ସେନାପତି ବକ୍ସିକୁ ଆରେଷ୍ଟ କର।
Oh, come, come, follow me.
ସାହେବ, ଆଜି ଜୟରାଜଗୁରୁ ମହାଶୟ ବୈରାଗୀ ବାହିନୀପତି ଘରୁ ରଣପୁର ଗଡ଼ଜାତ ଅଞ୍ଚଳକୁ ଯିବା ଆସିବା କରିବେ। ଆପଣ ସମୟ ଦେଖି ତାକୁ ଧରିବାର ବନ୍ଦୋବସ୍ତ କରନ୍ତୁ।
ଆମର 400 ସୋଲଜରଙ୍କୁ ଅର୍ଡର ଦିଅ, ସେମାନେ ରଣପୁର ଜଙ୍ଗଲରେ ଲୁଚି ରହିଥିବେ। ଆଉ ତୁ
ଆଜ୍ଞା
ଜୟକୁ ସାହାଯ୍ୟ କରି ଆମ ନିକଟକୁ ଧରି ଆସିବୁ।
ଆଜ୍ଞା। ଏ ଖୋର୍ଦ୍ଧା ଇତିହାସ ଯେତେବେଳେ ଲେଖାଯିବ, ସେଥିରେ ଏ କମଳ ବଡ଼ଜେନା ଆଉ ଚରଣ ପଟ୍ଟନାୟକର ନାଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇ ରହିବ।
ମନେ କଲି ନାହିଁ। ତେଣୁ ଆପଣଙ୍କ ଆଶ୍ରିତରେ ମୁଁ ଗଜପତିଙ୍କୁ ଛାଡ଼ି ଦେଇ ଆସିଛି। ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ପ୍ରଭୁ। ଆଜି ସକାଳୁ ମୋ ବାଁ ଆଖିଟା କାହିଁ ଡେଉଁଛି। ହେ ଜଗତ ଜନନୀ ମା ବରୁଣେଇ, ଆଜି ବୋଧହୁଏ କିଛି ଦୁର୍ବିପାକ ଘଟିବାର ଅଛି।
ପ୍ରଣାମ ରାଜଗୁରୁ ମହାଶୟ।
ତମେ କମଳ ତ?
ଆଜ୍ଞା ହଁ, ମତେ ବାହିନୀପତି ସାହେବ ଆପଣଙ୍କ ପାଖକୁ ପଠେଇଛନ୍ତି।
ଠିକ ଅଛି, ମତେ ରାସ୍ତା ଦେଖେଇଦେଲେ ମୁଁ ଏ ଜଙ୍ଗଲ ପାର ହୋଇଯିବି। ଗୁପ୍ତଚର ମାନଙ୍କ ଠାରୁ ଜାଣିବାକୁ ପାଇଲି ଯେ ବାହିନୀପତିଙ୍କୁ ଫିରଙ୍ଗୀମାନେ ମୋ ବିଷୟରେ ପଚରାଉଚରା କରୁଥିଲେ।
ଆଜ୍ଞା, ଆପଣ ଠିକ କହିଛନ୍ତି। ଫିରିଙ୍ଗି ମାନେ ଆପଣଙ୍କୁ ଚାରିଆଡେ ନଜରବନ୍ଦୀ କରି ରଖିଛନ୍ତି, ଆଉ ସେ ଫ୍ଲେଚର ହାରକୋଟ ପାଗଳା କୁକୁର ଭଳି ଆପଣଙ୍କୁ ଖୋଜି ବୁଲୁଛନ୍ତି। କଥା ହେଲା ଯେ ରାତି ପାହିବା ପୂର୍ବରୁ ଆପଣ କେମିତି ଏ ଜାଗା ଛାଡି ପଳେଇ ଯାଆନ୍ତୁ।
କମଳ,
ଷଣ୍ଢ ଆଇଲା ରେ।
ଷଣ୍ଢ ଆଇଲା।
ଷଣ୍ଢ ଆଇଲା ରେ।
କମଳ।
ଆଜ୍ଞା।
ତୁ ମୋ ସହିତ ବିଶ୍ୱାସଘାତକତା କଲୁ। ସାମାନ୍ୟ କିଛି ଅର୍ଥ ଜମି ପାଇଁ ଏ ଖୋର୍ଦ୍ଧା ରାଜ୍ୟକୁ ତୁ ଏ ବ୍ରିଟିଶ ସରକାରଙ୍କ ହାତରେ ଟେକିଦେଲୁ।
ଆଜ୍ଞା, ମୁଁ କଣ କରିବି ଯେ ଅର୍ଥ ସବୁ କାଳ କଲା। ଆଜ୍ଞା, ଏ ଦେଶଦ୍ରୋହ ପାଇଁ ମତେ ଟିକେ ଆପଣ କ୍ଷମା କରିଦିଅନ୍ତୁ। ଆଉ ଆପଣ ଯେତେବେଳେ ଜେଲକୁ ଚାଲିଯିବେ, ତାପରେ ମୁଁ ଆଉ ଏଭଳି ନିମକ ହାରାମ କାମ କେବେ କରିବିନି।
ପାପିଷ୍ଠ, ଯେଉଁ ମୁଁ ଯଦି ପ୍ରକୃତରେ ବ୍ରାହ୍ମଣ ହୋଇଥାଏ, ଏଇ ଖୋର୍ଦ୍ଧା ପ୍ରତି ମୋର ଯଦି ପ୍ରକୃତରେ ନିଷ୍ଠା ଥାଏ, ସେଇ ନିଷ୍ଠାର ସୁକର୍ମ ବଳରେ ମୁଁ ତୋତେ ଅଭିଶାପ ଦେଉଛି, ତୋ ବଂଶ ସମୂଳେ ଧ୍ୱଂସ ହେଇଯିବ।
ନାଇଁ ନାଇଁ ନାଇଁ,
ତୋ କୂଳରେ ପାଣି ଦେବା ପାଇଁ କେହି ରହିବେନି।
ନା।
ଯେଉଁ ଡିହ ଲୋଭରେ ତୁ ଏ କୁକର୍ମ କରିଛୁ, ସେଇ ଡୁଆରେ ବିଲୁଆ।
You are arrest, Rajguru. ତତେ ଚାରିପଟୁ 100 ସୋଲଜର ଘେରି ରହିଛନ୍ତି, ଆଉ ଯିବାକୁ ଉଦ୍ୟତ ହେଲେ ଗୁଳି କରିଦେବୁ।
ମୁଁ ଚୋର ବା ତସ୍କର ନୁହେଁ ସାହେବ, ମୁଁ ଦେଶପ୍ରେମୀ। ଏଇ ମାଟି ପାଇଁ ହସି ହସି ଜୀବନ ଦେବାକୁ ଏ ଜୟ ରାଜଗୁରୁ କେବେ ପଛେଇବ ନାହିଁ।
ଏ ମନ ଖୋଜେ ଏକା ଏକା, ଝରିବ କି ଅମୃତ ବରଷା ଆଶା।
ଦେଖୁଛ, ଦେଖୁଛ ହାରାମଣି, ଆମ ପୁଅ ଜୟୀକୁ ଏ ଫିରଙ୍ଗୀ ମାନେ ଗଛରେ ବାନ୍ଧି ଦୁଇ ଫାଳ କରିଗଲେ।
ସେଇଥିପାଇଁ କଣ ତୁମେ କାନ୍ଦୁଛ?
ନା, ମୁଁ ମୋର ପୁଅର ଶରୀରଟାକୁ ଏକାଠି କରିବାକୁ ଚେଷ୍ଟା କରୁଛି ହାରା।
ତୁମେ କଣ ଆମ ଜୟକୁ ଦେଖିନ ଯେ ଦେଖୁଛ? ମୋ ପୁଅର ରକ୍ତରେ ଖାଲି ସେ ବରଗଛ ନୁହେଁ, ସାରା ଖୋରଧା ଆଜି ଶିଥିଳ ପଡିଯାଇଛି। ଦେଖୁନ, ଦେଖ ସବୁଆଡେ କେମିତି ନୀରବ ଆଉ ନୀରବ।
ମୋ ପୁଅକୁ ଏ ଇତିହାସ କେମିତି ଦେଖିବ ସେ କଥା ମୁଁ କହିପାରିବିନି ହାରା।
ହେଲେ ମୁଁ କହିବି ଜୟ, ମୋ ପୁଅ ଏ ଖୋରଧା ପାଇଁ ଯାହା କରିଛି ତାର ମୁଖ ସାକ୍ଷୀ ବରୁଣେଇ, ଏ ଖୋର୍ଦ୍ଧାଗଡ଼ ଆଉ ଏ ଗଜା ସମସ୍ତେ ସାକ୍ଷୀ ଅଛନ୍ତି। ଆରେ ଜୟ, ଏଠି ଶଯ୍ୟାଶାୟୀ ହୋଇଛୁ ରେ ଜୟ। ତୋର ଏ ଖଣ୍ଡ ବିଖଣ୍ଡିତ ଶରୀର ଉପରେ କେତେ ଯେ ଜୟକୃଷ୍ଣ ରାଜଗୁରୁ ଜୟ ଏ ନିଷ୍ଠୁର ପାପୀମାନଙ୍କ କବଳ ଏ ଖୋର୍ଦ୍ଧାକୁ ମୁକ୍ତ କରିବେ ତାର ହିସାବ ବୋଧହୁଏ ଏ ଫିରଙ୍ଗୀ ଜାଣିନି କି ଏ ଖୋର୍ଦ୍ଧାଗଡ଼ ଜାଣିନି।
ରେ ହତଭାଗା ବେଇମାନ ଦେଶଦ୍ରୋହୀ, ମନେ ରଖ, ଯଦି ଖୋର୍ଦ୍ଧା ଓଡ଼ିଶାର ରାଜା ଆଉ ପ୍ରଜାମାନେ ସ୍ୱାଧୀନତା ଦେଖିପାରିଥାନ୍ତେ, ତେବେ ଶିବାଜୀ ପେଶୁଆ ଯେପରି ସାରା ଦେଶର ଶାସନକର୍ତ୍ତା ହିସାବରେ ପରିଗଣିତ ହେଲେ, ଜୟକୃଷ୍ଣ ରାଜଗୁରୁ ମଧ୍ୟ ଓଡ଼ିଶାର ରାଜା ରୂପରେ ସ୍ୱୀକୃତି ପାଇଥାନ୍ତେ।
ତମେ କାହାକୁ କହୁଛ ଜୟ ନାନା? ଏ ରାଜ୍ୟ ଆଜି ରାଜା ବିହୀନ, ଆଉ ଏ ରାଜଗୁରୁ ପଦବୀର ମର୍ଯ୍ୟାଦା କିଏ ଦବ?
ଅପେକ୍ଷା କର ହାରା, ଅପେକ୍ଷା କର, ଏଇ ବରଗଛ ମୂଳରେ ଅପେକ୍ଷା କର। ଦେଖିବ ପୁଣି ଦିନେ ନୂଆ ସୂର୍ଯ୍ୟ ହୋଇବ, ଆଉ ସେଇ ସୂର୍ଯ୍ୟ ସ୍ୱାଧୀନତାର ବାର୍ତ୍ତା ନେଇ ଆସିବ।
ଆଉ ଏ ବରଗଛ ହସି ହସି କହିବ,
ସହିଦ ଜୟ ରାଜଗୁରୁ ସହିଦ ଜୟ ରାଜଗୁରୁ, ସହିଦ ଜୟ ରାଜଗୁରୁ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଖୋର୍ଦ୍ଧାଗଡ଼ର ବୀର ଶ୍ରେଷ୍ଠ ଜୟୀ ରାଜଗୁରୁ, ପ୍ରବଳ ପ୍ରତାପୀ ସଂଗ୍ରାମୀ ନେତା ଉତ୍କଳ ମାଟିରୁ। ଖୋର୍ଦ୍ଧାଗଡ଼ର ବୀର ଶ୍ରେଷ୍ଠ ଜୟୀ ରାଜଗୁରୁ, ପ୍ରବଳ ପ୍ରତାପୀ ସଂଗ୍ରାମୀ ନେତା ଉତ୍କଳ ମାଟିରୁ। ମାଟି ମା ପାଇଁ ହେଲା ତାଙ୍କୁ ଫାଶୀ ଦଣ୍ଡ, ମାଟି ମା ପାଇଁ ହେଲା ତାଙ୍କୁ ଫାଶୀ ଦଣ୍ଡ। ନିର୍ଭୀକ ପାଇକ ଯୋଦ୍ଧା ଜାଣିଛି ବ୍ରହ୍ମାଣ୍ଡ, ଜାଣିଛି ବ୍ରହ୍ମାଣ୍ଡ, ଜାଣିଛି ବ୍ରହ୍ମାଣ୍ଡ। ଖୋର୍ଦ୍ଧାଗଡ଼ର ବୀର ଶ୍ରେଷ୍ଠ ଜୟୀ ରାଜଗୁରୁ, ପ୍ରବଳ ପ୍ରତାପୀ ସଂଗ୍ରାମୀ ନେତା ଉତ୍କଳ ମାଟିରୁ। ଜୟୀ ରାଜଗୁରୁ, ସେ ଜୟୀ ରାଜଗୁରୁ।
କରିଛନ୍ତି। ଯାହା ହଉ, ଖୋର୍ଦ୍ଧା ମାଟିରେ ଏଭଳି ଜଣେ ବୀର ମହାନ ପୁରୁଷଙ୍କର ଗୋଟେ ନାଟକ କାର୍ଯ୍ୟକ୍ରମ ହୋଇପାରିଲା ପ୍ରଥମ କରି, ବହୁତ ମୁଁ ଗର୍ବିତ। ବର୍ତ୍ତମାନ ଏ କାର୍ଯ୍ୟକ୍ରମରେ ଯେଉଁମାନେ ସବୁ ଭଲ ଭୂମିକାରେ ଅଭିନୟ କରିଛନ୍ତି, ସମସ୍ତ ବହୁତ ଭଲ କରିଛନ୍ତି। ତଥାପି ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ best actor, best supporting actor, best actress, best supporting actress ଏବଂ ବେଷ୍ଟ ଡ୍ୟାନ୍ସର, ଏଇଭଳି 5ଟି ଆୱାର୍ଡ଼ ଦେବା ପାଇଁ ସ୍ଥିର କରାଯାଇଛି। ଯେଉଁମାନେ ଜଜ୍ ମାନେ ଆମର ଆଜି ବସିଥିଲେ, ମୁଁ ତାଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ।
ଇଞ୍ଜିନିୟର ସୀତାକାନ୍ତ ପଣ୍ଡା, ଉପସଭାପତି ଆମର ପତଞ୍ଜଳି ଯୋଗ ସମିତି ଖୋର୍ଦ୍ଧା ଜିଲ୍ଲାର, ସିଏ ମଞ୍ଚ ଉପରକୁ ଆସିବେ। ସାହିତ୍ୟ ସଂସଦର ସଭାପତି, ଖୋର୍ଦ୍ଧା ସାହିତ୍ୟ ସଂସଦର ସଭାପତି ବୈକୁଣ୍ଠନାଥ ରାଜଗୁରୁ ମହୋଦୟଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ। ସାହିତ୍ୟିକ ତଥା ଜଣେ ମହାନ ସମାଜସେବୀ ପ୍ରହ୍ଲାଦ ଦାସଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ। ଆମର ସାମ୍ବାଦିକ ବନ୍ଧୁ ତପନ ଭାଇଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ, ମାନ୍ୟ ତପନ କୁମାର ନାୟକ। ତା ସହିତ ଅନୁରୋଧ କରିବି ଆମ ଅନୁଷ୍ଠାନର ପ୍ରଶାସକ ଡକ୍ଟର ବୃନ୍ଦାବନ ପଣ୍ଡା ମହୋଦୟକୁ ଏବଂ ଶେଷରେ ଅନୁରୋଧ କରିବି ଆଜିର ଏ ନାଟ୍ୟ କାର୍ଯ୍ୟକ୍ରମର ମୁଖ୍ୟ ନାଟ୍ୟକାର ଏବଂ ନାଟ୍ୟ ନିର୍ଦ୍ଦେଶକ ସନ୍ତୋଷ ମହାନ୍ତି ମହୋଦୟଙ୍କୁ ତା ମଞ୍ଚ ଉପରକୁ ଅନୁରୋଧ କରୁଛି ଆସିବା ପାଇଁ। ଏହା ସହିତ ଅନୁରୋଧ କରିବି ଆମର ଅଧ୍ୟାପକ ଗୋପାଳ କୃଷ୍ଣ ଦାସ ମହୋଦୟଙ୍କୁ ଏବଂ ସ୍ୱଦେଶୀ ଜାଗରଣ ମଞ୍ଚର ଜିଲ୍ଲା ସଂଯୋଜକ ନୀଳାଦ୍ରି ଜଗଦେବ ମହୋଦୟଙ୍କୁ ଅନୁରୋଧ କରିବି। ଆଜିର ଏ ଡିକ୍ଲାରେସନ ପୂର୍ବରୁ ଯେଉଁମାନେ ଏ ନାଟକଟିକୁ ଭଲ ଭାବେ ଉପଭୋଗ କରିଛନ୍ତି ଏବଂ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ଏବଂ ତାଙ୍କର ମତାମତ ଦେଇଛନ୍ତି, ମୁଁ ସେମାନଙ୍କୁ କହିବି ପଦେ ଲେଖାଏଁ ତାଙ୍କର ମତବ୍ୟକ୍ତ କରିବେ ଏବଂ ପିଲାମାନଙ୍କୁ ଉତ୍ସାହିତ କରିବେ। ପ୍ରଥମେ ଅନୁରୋଧ କରିବି ଗୋପାଳ ଭାଇ, ଯିଏକି ଖୋର୍ଦ୍ଧା କଲେଜରେ ପିଲାମାନଙ୍କୁ ବହୁତ ଉତ୍ସାହିତ କରିଛନ୍ତି ଏବଂ ଏଇ ଯେଉଁ ସନ୍ତୋଷ ବାବୁଙ୍କୁ ବହୁତ ଉତ୍ସାହିତ କରିଛନ୍ତି ପିଲାଦିନେ ଏଇ ନାଟକ ପରିବେଷଣ ବାବଦରେ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଗୋପାଳ ଭାଇଙ୍କୁ, ସିଏ ତାଙ୍କର ମତବ୍ୟକ୍ତ କରିବେ।
ସୁଧୀବୃନ୍ଦ, ଆଜି ଖୋର୍ଦ୍ଧା ପାଇଁ ଏକ ଐତିହାସିକ ଦିବସ। ଐତିହାସିକ ନାଟକ ଖୋର୍ଦ୍ଧାରେ ବହୁ ମଞ୍ଚସ୍ଥ କରାଯାଇଛି। ଓଡ଼ିଶାର ଶ୍ରେଷ୍ଠ ଐତିହାସିକ ନାଟକ ହେଉଛି ବକ୍ସି ଜଗବନ୍ଧୁ। ଦୃଷ୍ଟିରୁ ଏହା ଏକ ମୌଳିକ ସଂରଚନା, ବିଶେଷ କରି ଏହାର ସଂଳାପ ଅତ୍ୟନ୍ତ ଉଚ୍ଚକୋଟୀର ଏବଂ ଭାବଗମ୍ଭୀର। ଯେଉଁଭଳି ଅଳ୍ପ ସମୟ ମଧ୍ୟରେ ଏହି ତରୁଣ କଳାକାରମାନେ ଏଇଭଳି ଐତିହାସିକ ନାଟକକୁ ମଞ୍ଚସ୍ଥ କରିଛନ୍ତି, ସେମାନେ ଆମ ସମସ୍ତଙ୍କର ଧନ୍ୟବାଦାର୍ହ। ବିଗତ ପ୍ରାୟ 20 ବର୍ଷ ଧରି ଖୋର୍ଦ୍ଧାରେ ହୁଏତ ଐତିହାସିକ ନାଟକ ଆମେ ଦେଖିପାରିନଥାଉ। ବହୁ ମୌଳିକ ନାଟକର ଅଭାବ ପ୍ରାୟ ଖୋର୍ଦ୍ଧାରେ ଦେଖାଯାଇଥିଲା। ବହୁ ସାମାଜିକ ନାଟକ ଏଠି ଅଭିନୀତ ହେଉଛି ଏବଂ ସେଗୁଡ଼ିକ କଥାବସ୍ତୁ ସାଧାରଣତଃ ଯାତ୍ରାପାଟିର କଥାବସ୍ତୁ ସହିତ ସାମଞ୍ଜସ୍ୟ ରଖିଥାଏ। କିନ୍ତୁ ଆଜି ଯେଉଁଭଳି ଭାବରେ ଖୋର୍ଦ୍ଧାର ଅତୀତ ଐତିହ୍ୟକୁ ଉଜ୍ଜୀବିତ କରିବା ଅଭିପ୍ରାୟ ନେଇ ଏହି ନାଟକଟି ମଞ୍ଚସ୍ଥ କରାଯାଇଛି।